ଚର୍ଚ୍ଚାରେ ପଦ୍ମଶ୍ରୀ ହଳଧର ନାଗ। 77 ବର୍ଷ ବୟସରେ ବି ଭୁଲି ନାହାନ୍ତି ନିଜର ପାରମ୍ପରିକ ବ୍ୟବସାୟ। ରଥଯାତ୍ରା ସମୟରେ ନିଜେ ମଟର ତରକାରି ବା ଘୁଗୁନି ତିଆରି ବିକ୍ରି କରୁଛନ୍ତି। ଏଥିରେ ଯାହା ରୋଜଗାର ହେଉଛି ସେସବୁ ଅର୍ଥକୁ ଅସହାୟ, ଗରିବ, ଅନାଥ ପିଲାଙ୍କ ଭବିଷ୍ୟତ ପାଇଁ ଦାନ କରିଥାନ୍ତି। ତେବେ ବର୍ଷକୁ ଥରେ ହଳଧରଙ୍କର ହାତ ତିଆରି ଘୁଗୁନି ଖାଇବା ପାଇଁ ଅଞ୍ଚଳବାସୀ ମଧ୍ୟ ଅପେକ୍ଷା କରିଥାନ୍ତି। ବରଗଡ଼ ଜିଲ୍ଲା ଘେଁସ ଗାଁରୁ ଦେଖିବାଏହି ରିପୋର୍ଟ।
ନିଜ ପାଇଁ କି ପରିବାର ପୋଷଣ ପାଇଁ ନୁହେଁ, ଅସହାୟ, ଅନାଥ, ଗରିବ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଚଣା ବିକ୍ରି କରି ଯେଉଁ ଅର୍ଥ ରୋଜଗାର ହୁଏ ତାକୁ ବିଦ୍ୟାଳୟକୁ ଦାନ କରିଥାନ୍ତି। ଆମେ କହୁଛୁ ବରଗଡ଼ ଜିଲ୍ଲା ଘେଁସ ଗାଁର ପଦ୍ମଶ୍ରୀ ତଥା ଲୋକକବି ରତ୍ନ ହଳଧର ନାଗଙ୍କ ଜୀବନ ଜୀବିକାର ଅସଲ କଥା। ସମ୍ବଲପୁରୀ କୋଶଳୀ କାବ୍ୟ, କବିତା, ସାହିତ୍ୟ, ସଂସ୍କୃତିକୁ ନେଇ ସବୁବେଳେ ଚର୍ଚ୍ଚାରେ କବି ହଳଧର ନାଗ। ବାହୁଡ଼ାରେ ସେ ମଟର ତରକାରୀ କିମ୍ବା ଘୁଗୁନି ବିକ୍ରି କରି ଏବେ ଚର୍ଚ୍ଚାରେ। 77 ବର୍ଷ ବୟସରେ ବି ଭୁଲି ନାହାନ୍ତି ନିଜର ପାରମ୍ପରିକ ଖାଦ୍ୟ। 1972 ମସିହାରୁ ହଳଧର ପ୍ରଥମେ ଏକ କ୍ୟାବିନରେ ଘୁଗୁନି ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାଉଥିଲେ। ଅତି ଆଦରରେ ଲୋକେ ଲମ୍ବା ଧାଡ଼ିରେ କିଣି ତାକୁ ମନଭରି ଖାଇଥାନ୍ତି। ଏବେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବିକ୍ରି କରିଛନ୍ତି ଘୁଗୁନି। ଆଉ ଯାହା ରୋଜଗାର ହୋଇଛି ତାକୁ ନିଜ ନାଁରେ ଥିବା ହଳଧର ବନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଦାନ କରିଛନ୍ତି।
ସେଥିରୁ ଯାହା ପାଏ ତାହା ପାଏ, ସେଥିରେ କିଛି ନାହିଁ। ଲୋକେ ଯେନ୍ ଚଣା ଖାଉଛନ୍ ଆଉ ସେମାନେ ସହରଉଛନ୍, ଏଇଟା ବଡ଼ କଥା ହେ। ପଦ୍ମଶ୍ରୀ ପାଇଲା ପରେ ବି ମୋର ଗୋଟେ ବନ ବିଦ୍ୟାଳୟ ଅଛି, ଅନାଥ ଦଳିତ ପତିତ ଛୁଆମାନଙ୍କୁ ସେଟା ଆରୁ ଯାହା ପଇସା ଉଗଲି ଉଗଲା ହେସି ସେ ବନ ବିଦ୍ୟାଳୟକେ ଦେଇଦେସି।
ତାଙ୍କର ଲେଖାରେ ବିଶେଷ ମାଧୁର୍ଯ୍ୟ ଅଛି ଆଉ ସେଟା ସମସ୍ତଙ୍କୁ ଭଲ ଲାଗ୍ସି। ସେଥିରେ ସେ ଯେନ୍ କୋଲୋକିଆଲ ଶବ୍ଦମାନେ ବ୍ୟବହାର କରସନ୍, ସେଟା ହିଁ ତାଙ୍କର ଆକର୍ଷଣ ଆଏ। ସେନ୍ତା ତାଙ୍କର ରାଗଚଣା ବି ଇ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛେ।
ଅର୍ଥ ରୋଜଗାର ପାଇଁ ନୁହେଁ, ବରଂ ନିଜର ପରମ୍ପରା ଓ ବ୍ୟବସାୟ ବୃତ୍ତିକୁ ବଞ୍ଚାଇବା ପାଇଁ ପରିଣତ ବୟସରେ ବି ଏହି ଖାଦ୍ୟ ଅନ୍ୟମାନଙ୍କୁ ପରସି ସେମାନଙ୍କ ମନରେ ହସ ଫୁଟାଇଥାନ୍ତି। ବର୍ଷକୁ ଥରେ ରଥଯାତ୍ରା ବେଳେ ହଳଧରଙ୍କ ରନ୍ଧା ଘୁଗୁନିକୁ ଆଦରରେ ଖାଇବାକୁ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି। ବଞ୍ଚିଥିବା ଯାଏ ଏହି ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିବେ ବୋଲି ହଳଧର କହିଛନ୍ତି।
ସିର୍ଜିନା କବି ହିସାବରେ ଇହାଦେ ମାନ୍ୟତା ଦେଇଛେ, ସମସ୍ତେ ଜାଣିଛନ୍ ତାଙ୍କର ଏ ପରିଚୟ। କିନ୍ତୁ ତାଙ୍କର ଆଉ ଗୋଟେ ବ୍ୟକ୍ତିତ୍ୱର ଦିଗ ହେଲା ଯେ 18 ବରଷ ତକ୍ ସେ ଘେଁସ ହାଇସ୍କୁଲର ହଷ୍ଟେଲରେ ରନ୍ଧିଆ ଭାବେ ବି କାମ କରିଥିଲେ ଆଗରୁ। ତ ତାଙ୍କର ହାତର ପାକ, ତାଙ୍କର ଯେନ୍ ହାତ ରନ୍ଧାର ଗୋଟେ ଏକଦମ ବିଶେଷତ୍ୱ ଅଛି, ସୁସ୍ୱାଦୁ ରହିସି। ସେ ଯେନ୍ଟା ଛି ଦେସନ୍, ଯେନ୍ଟା ବି ପାକ କରସନ୍, ସେଟା ବହୁତ ସୁସ୍ୱାଦୁ ହେସି।
ଆମକୁ ବହୁତ ଖୁସି ଲାଗଲା, ଯେନ୍ତାକି ମାନେ ଆଜି ଗୋଟେ ଅଲଗା ଅନୁଭୂତି ହେଲା ଯେ ଗୋଟେ ପଦ୍ମଶ୍ରୀଙ୍କର ହାତରୁ ଚନା ଖାଇବାଟା, ଆଉ ସେଟା ବହୁତ ବଢ଼ିଆ ଲାଗୁଛେ। ଯିଏ ବି ମୌକା ମିଲିଛେ ଯାହାକେ, ସେ ତାମାନେ ମୌକା ଉଠାବାର କଥା।
ହଳଧର ବନ ବିଦ୍ୟାଳୟରେ ପାଠ ପଢ଼ୁଥିବା ଅସହାୟ, ଅନାଥ, ଗରିବ, ଦୁଃଖ ପିଲାଙ୍କ ଭବିଷ୍ୟତ ପାଇଁ ସେହି ଚଣା ବିକ୍ରି କରୁଥିବା ଅର୍ଥକୁ ଦାନ କରିଥାନ୍ତି। ଆଉ ବର୍ଷକୁ ଥରେ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଲୋକ, କେତେବେଳେ ହଳଧର ନାଗ ଚଣା ବିକ୍ରି କରିବେ ଏବଂ ତାଙ୍କର ସେହି ହାତର ତିଆରି ଯାଦୁଗରୀ ଚଣାକୁ ଲୋକେ ଖାଇ ନିଜର ମନକୁ ଆତ୍ମତୃପ୍ତି ଲାଭ କରିବେ, ସେହି ଅପୂର୍ବ ମୁହୂର୍ତ୍ତକୁ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି। ବରଗଡ଼ ଜିଲ୍ଲା ଘେଁସ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।